ଆସୁନ୍, ଆଜି ଗୁଟେ ଏନ୍ତା ଜାଗାକେ ଆପଣମାନଙ୍କୁ ବୁଲେଇ ନେମି, ଯେନ୍ଟା କି ସମସ୍ତଙ୍କର ସପନ ଥିସି। ତ ଆଜି ଆମେ ଯାଉଛୁ କାଶ୍ମୀରର ଶ୍ରୀନଗରକେ। ରୋଡ ରାସ୍ତା ତ ଦେଖିକିରି ଆପଣମାନେ ଜାନି ପାରୁଛନ୍, ଇଟା ଆମେ ଆସି ବସଲୁନ କାଶ୍ମୀରକେ। ଜୁହାର, ଜୟ ମା ସମଲେଇ, ବହୁତ ସାରା ସ୍ୱାଗତ ଆପଣମାନଙ୍କୁ ଆମର ଗୋଟେ ମିନି ବ୍ଲଗକେ। କଟରାନୁ ବାହାରି କରି ଫାଇନାଲି ଆମେ ଆସିଗଲୁନ। ଟାଇମ୍ ହେଇଯାଇଛେ 7:30 ଆଉ ସମସ୍ତେ ପୁରା ରେଡ଼ି ଫେଡ଼ି ହେଇକରି ପୁରା ବସି ଦେଇଛୁ ବସ୍ରେ। ଆମେ ଗୋଟେ ହିଁ ବସ୍ କରିଥିଲୁ, ସେହି ବସ୍ରେ ପୁରା ସବୁ ଜାଗା ବୁଲିଛୁ। ତ ଦେଖିପାରୁଛନ୍, ଏଇଟା ନାନୀ ଆଉ ଆମେ ସମସ୍ତେ ପୁରା ମାନେ ବାହାରି ଯାଇଛୁ ସକାଳୁ। ସେ ଖାନା ପିନା ତ କିଛି ନାଇଁ କରିଥାଇ, ବାହାରି ଆସିଛୁ। ଆଉ ଇନୁ ରୋଡ ରାସ୍ତା ଟିକେ ଆପଣମାନେ ଦେଖୁନ୍, କେତେ ସୁନ୍ଦର ଲାଗୁଛେ ଯେ। ଟିକେ ଟିକେ କରି ଆମେ ଉପରକେ ଯିମା। ଆଉ ଏତ୍କି ବେଲୁ ସେ ଥଣ୍ଡା ନୁହେଁ ଲାଗେ ତାଲି। ଆଉ ଶ୍ରୀନଗରରେ ବି ହେତ୍କି ଥଣ୍ଡା ନାଇଁ ଥାଇ, ଯେହେତୁ ଆମେ ମେ ମାସେ ଯାଇଥିଲୁ, ତ ଗରମ ବହୁତ, ମାନେ ବେଶୀ ଗରମ ନାଇଁ, ବେଶୀ ଥଣ୍ଡା ନାଇଁ। ଆଉ ଯେନ୍ ଆମେ ବୈଷ୍ଣୋଦେବୀ ଯାଇଥିଲୁ, ହଇରାଣ ହେଇଥିଲୁ, ଆଉ ଶୁଆ ବସା ବି ଟିକେ ଭଲସେ ନାଇଁ ହେଇ, ତ ଟିକେ ଟାୟାର୍ଡ ଲାଗୁଥିଲା, ତ ବସ୍ରେ ମୁଇଁ ଶୁଇ ପକେଇଥିଲି। ଆଉ ଉତରିଲୁ ଏଇଟା ଆମେ 10-11 ବଜେ ଆଡ଼େ ଟିକେ ଟିଫିନ୍ କରବାର୍ ଲାଗି, ଯେହେତୁ ଆମେ ମାନେ କେହି କିଛି ନାଇଁ ଖାଇଥାଇ। ତ ସୋନୁ ପାପା ମଗେଇଥିଲେ ପରଟା, ମନୁ ମଗେଇଥିଲା ମ୍ୟାଗି, ସୋନୁ ମଗେଇଥିଲା କାଣା କାଣା ମୁଇଁ ନେଇନି, ଆଉ ମୁଇଁ ମଗେଇଥିଲି ସ୍ୟାଣ୍ଡୱିଚ୍। ଖାଇସାରିଲା ପରେ ଫେର୍ ଇଟା ବାହାରି ଗଲୁ ଶ୍ରୀନଗର ଯିବାର୍ ଲାଗି। ଆମକୁ ପୁରା ଟାଇମ୍ ହେଇଯାଇଥିଲା 2 ଶ୍ରୀନଗରରେ ପହଞ୍ଚୁନ୍ ପହଞ୍ଚୁନ୍। ତ ରାସ୍ତାଟା ବହୁତ ଲମ୍ବା ଥିଲା, ଆଉ ଅଟକା ଉଟକି ନାଇଁ କରି ଯେନ୍ ପହଲା ଥରେ ଖାଇଦେଲୁ ସେତ୍କି, ଆଉ ବାକି ଆଉ କାହିଁ ବି ନା ଅଟକି। ଆଉ ଯେନ୍ ଅଟକିବ କିନି, ଯେହେତୁ ଆମେ ବହୁତ ଲୋକ ଆସିଥିଲୁ ବୋଲେ ଟିକେ ବେଶୀ ଟାଇମ୍ ହେଇଯାଉଥିଲା। ଫାଇନାଲି ଆମେ କାଶ୍ମୀରର ଶ୍ରୀନଗରରେ ଆସିକରି ପହଞ୍ଚି ଯାଇଛୁ। ତ ଦେଖିପାରୁଛନ୍ କେତେ ସୁନ୍ଦର ରୁମ୍ଟେ, ପୁରା ଏଇଟା କାଠରେ ବନା ହେଇଥିଲା, ଯେନ୍ଟା କି ବହୁତ ହି ଭଲ ଲାଗୁଥିଲା। ମତେ ତ ଏନ୍ତା ଜାଗା ମାନେ ବହୁତ ହି ଭଲ ଲାଗ୍ସି। ଦେଖୁନ୍, ଗ୍ଲାସ୍ ଲାଗିଥିଲା ଆରେ ଫାଲକେ, ଦେଖିପାରବେ, ଭଲ ଲାଗ୍ସି ନା? ମତେ ତ ବହୁତ ଭଲ ଲାଗ୍ସି। ଆପଣମାନଙ୍କୁ କେନ୍ତା ରୁମ୍ରେ ରହିବାର୍ ଲାଗି ଭଲ ଲାଗ୍ସି, ସେଟା ନିହାତି କମେଣ୍ଟ କରବେ। ତ ଦେଖିପାରୁଛନ୍, ବହୁତ ସୁନ୍ଦର ରୁମ୍ ଗୋଟେ ନେଇଯାଇଛୁ। ଆଉ ରୁମ୍ଟା ତ ନେଇଗଲୁ, ତାରପରେ ଆମେ ଟିକେ ବାହାର ଆଡ଼େ ପଲେଇ ଆସିଲୁ ଖାନା ଖାଇବାର ଲାଗି। ସମସ୍ତେ ସେ ରୁମ୍ରେ ଯିଏ ଯେନ୍ଟା ଖାଇବାର କଥା ଖାଇଲେ, ଲେକିନ୍ ଆମେ ଯେନୁ ଥିଲୁ କିନି ସେ ଜାଗାନୁ ଖାନା ପିନା କିଛି ବି ନାଇଁ ମିଲୁଥାଇ, ତ ଆମକୁ ବାଧ୍ୟ ହେଇକରି ବାହାରକେ ଆସବାର ପଡ଼ଲା। ତ ଆମେ ଖାଇ ପିଇ ସାରିଲା ପରେ ଆମେ ଆଉ ରୁମ୍କେ ନାଇଁ ଯାଉ ବେଲୁ, ଏକେ ସାରି ଆମେ ରାତି ଯିମୁ ଆଉ ଡାଲ ଲେକ୍ର ସେୟାର କରମୁ ବେଲୁ। ତ ଡାଲ ଲେକ୍କେ ଆମେ ଏଇଟା ପହଞ୍ଚି ଆସିଲୁ ନା, ଛୁଆମାନଙ୍କର ଉତ୍ସାହ ଦେଖ। ଆଉ ସତ କଥା କହିବାର୍କେ ଗଲେ କିନି କାଶ୍ମୀର ଆସମୁ ବୋଲି ଜାନିଥିଲି ମୁଇଁ, ଲେକିନ୍ କିନି ଡାଲ ଲେକ୍କେ ଆସମୁ ବୋଲିକିରି ବିଲକୁଲ ବି ନାଇଁ ଜାନିଥାଇ। ତ ଯେତେବେଲେ କିନି ମୁଇଁ ଆସିଗଲି ଡାଲ ଲେକ୍ ନି, ଆଉ ଇମାନେ କିନି ମତେ ବାଟ ଯାଇକିରି କହେତେ ଲାଗିଥିଲେ ଯେ ତୋତେ ଆପଲ୍ ଗାର୍ଡେନ୍ ନେମୁ ବୋଲିକରି, ଲେକିନ୍ ଏନ୍ତା କାଣା ହେଲା ଯେ ଆମେ ଆପଲ୍ ଗାର୍ଡେନ୍ ଯାଇ ନାଇଁ ପାରିଲୁ, ସେଟା ଜାନବେ ଆପଣ ନେକ୍ସଟ ଭିଡ଼ିଓରେ।